ଆଫିନିଟି ନର୍ସିଂ କଲେଜରେ ନବାଗତ ଛାତ୍ରଛାତ୍ରୀଙ୍କୁ ନେଇ ଓରିଏଣ୍ଟେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଲେଜର ଚେୟାରମ୍ୟାନ୍ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଡାକ୍ତର ପ୍ରଦୀପ କୁମାର ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ବାଦର ସମ୍ପାଦକ ତନୟା ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କେଏମ୍ବିବି ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ସରୋଜ ପଣ୍ଡା, ବିଜୁନି ଚରଣ ସୁତାର ଅନ୍ୟତମ ଅତିଥି ଭାବରେ ଯୋଗଦେଇ ନର୍ସିଂ ବୃତ୍ତିର ମହନୀୟତା ଉପରେ ଆଲୋକପାତ କରିଥିଲେ।
ଏଥିପାଇଁ ସଦାବେଳେ କହିଥାଏ, ଗୋଟିଏ ହେଲା ଆପଣ ଦେଖୁଛନ୍ତି ସମସ୍ତେ ଶିକ୍ଷା ପାଇଁ ବେଶୀ ବ୍ୟସ୍ତ ହେଉଛନ୍ତି।
ବୃତ୍ତି ସହ ପ୍ରବୃତ୍ତିର ମିଳନ ନହେଲେ କରିୟର ଗଢ଼ିବା କାଠିକର ପାଠ ହୋଇପଡ଼ିବ। ନର୍ସିଂ ଛାତ୍ରଛାତ୍ରୀମାନେ ଏହି ସେବାକୁ ଏକ ସେବିକା ମନୋବୃତ୍ତି ନେଇ ଆଗେଇ ଆସିବାକୁ ସୌମ୍ୟରଞ୍ଜନ ପଟ୍ଟନାୟକ ଆହ୍ୱାନ ଦେଇଥିଲେ।
ଦରକାହକ ତୁ ଆଉ ମୁଁ ଶିବଲେଖା। ସୋ ସାର୍, ଆଜି ଆମ ଆଫିନିଟି କଲେଜ ତରଫରୁ ଆପଣଙ୍କୁ
ସମ୍ବାଦର ସମ୍ପାଦକ ତନୟା ପଟ୍ଟନାୟକ କହିଥିଲେ ଯେ ନର୍ସିଂ ଏକ ସାଧାରଣ ବୃତ୍ତି ନୁହେଁ।
ପ୍ରବୃତ୍ତିକୁ ଟିକେ ଅନୁକୂଳ କରିବାକୁ ପଡ଼ିବ ଯେ ହଁ, ମୁଁ ଜଣେ ସେବିକା ହେଇ, ମୁଁ ଜଣେ ସେବକ ହେଇ।
ଏହି ବୃତ୍ତିକୁ ଆପଣାଇଥିବା ପ୍ରତ୍ୟେକ ବିଦ୍ୟାର୍ଥୀଙ୍କର ସହନଶୀଳତା ଓ ରୋଗୀଙ୍କୁ ବୁଝିବାର ଶକ୍ତି ହାସଲ କରିବା ପ୍ରତି ଗୁରୁତ୍ୱାରୋପ କରିବା ଜରୁରୀ।
ତାଙ୍କ ନାମରେ ନାମିତ ହୋଇଛି, ଯଥା KMBB +2 Science College। ସେ ଖଟ୍ରାପଡ଼ା।
କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଆମେମାନେ ଲକ୍ଷ୍ୟ କରିଛୁ, କିନ୍ତୁ ସରକାରୀ ସ୍ତରରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ଯେତିକି ଅଧିକ ଗୁରୁତ୍ୱ ଦିଆଯାଉଛି, ସେଗୁଡ଼ିକର ମାନ ରକ୍ଷା କରିବା ପାଇଁ ଅନୁରୂପ ଉଦ୍ୟମ ହେଉନାହିଁ। ଆମେ ଛୋଟିଆ ଅନୁଷ୍ଠାନଟିଏ ହେଲେ ମଧ୍ୟ ଆମେ ଏଭଳି ଭାବରେ କିଛି ନର୍ସ ତିଆରି କରିବୁ, ଟ୍ରେନିଂ ଦେବୁ ଏବଂ ଯୋଗ୍ୟତା ତିଆରି ଦେବୁ, ସାମର୍ଥ୍ୟ ଦେବୁ, ଯାହାକି ସ୍ୱାସ୍ଥ୍ୟ କ୍ଷେତ୍ରରେ ସେମାନେ ଗୋଟେ ବିରାଟ ବଡ଼ ପ୍ରଭାବ ପକାଇ ପାରିବେ। କେବଳ ନିଯୁକ୍ତି ପାଇଁ ନୁହେଁ, ସେବା ଦେବା ପାଇଁ ଗୋଟିଏ ପ୍ରବୃତ୍ତି ତିଆରି କରି ସେମାନଙ୍କୁ ଉତ୍ତମ ମାନର ନର୍ସିଂ ବ୍ୟବସ୍ଥାରେ ପୂରାଇବା ପାଇଁ ଆମେ ଉଦ୍ୟମ କରିଛୁ।
ଏଠି ନର୍ସିଂ କୋର୍ସ ଆରମ୍ଭ ହେଇଛି, GNM ଆଉ BSc nursing. ବହୁତ ଭଲ ଜିନିଷ, କାରଣ ଭବିଷ୍ୟତରେ ଆମକୁ ବହୁତ ଗୁଡ଼ିଏ ନର୍ସିଂ ଅଫିସର ଦରକାର। ଆମର ଯେତେ ଅଭାବ ଅଛି, କୋରୋନା ଟାଇମ୍ରେ ତ ଦେଖିଥିବେ କେତେ ଅଭାବ ପଡ଼ିଲା। ତେଣୁ ଏଇଟା ହେଉଛି ଖାଲି ଆମେ ହସ୍ପିଟାଲରେ ଯେଉଁ ନର୍ସ ଦେଖୁଛେ ସେ ନର୍ସ ନୁହଁ, ଆମର ବହୁତ ପ୍ରକାର ନର୍ସ ଅଛନ୍ତି। ଯେଉଁମାନେ ହସ୍ପିଟାଲରେ ଦେଖୁଛନ୍ତି ସେମାନେ ହେଉଛନ୍ତି 80%, ଆହୁରି 20% ନର୍ସେସ୍ ଅଛନ୍ତି ଅନ୍ୟ ତା ଭିତରେ ସାଇଡ଼୍ ପ୍ରଫେସନରେ। ତେଣୁ ଆମେ ତାକୁ ନିଶ୍ଚୟ welcome କରୁଛୁ।